ଆପଣ ଜାଣିଛନ୍ତି କି, ଯେଉଁ ତାଲା ଚାବି ଆମେ ଘରର ସୁରକ୍ଷା ପାଇଁ ବ୍ୟବହାର କରିଥାଉ, ସେହି ତାଲା ଚାବି ଆମ ଭାଗ୍ୟର ବନ୍ଦ ତାଲାକୁ ବି ଖୋଲି ପାରିଥାଏ। ଏହି କଥା ଆମ ବାସ୍ତୁଶାସ୍ତ୍ରରେ ଉଲ୍ଲେଖ ରହିଛି। ଯଦି ଏହି ତାଲା ଚାବିକୁ ଠିକ୍ ଭାବେ ପ୍ରୟୋଗ କରାନଯାଏ, ତାହେଲେ ଏହା ଆପଣଙ୍କୁ ବର୍ବାଦୀ ଆଡ଼କୁ ବି ନେଇଯାଇପାରେ। ଆମ ପାଖରେ ଅନେକ ମୂଲ୍ୟବାନ ସାମଗ୍ରୀ ଥାଏ, ଯାହାର ସୁରକ୍ଷା ପାଇଁ ଆମେ କେବଳ ତାଲା ଚାବି ଉପରେ ହିଁ ନିର୍ଭର କରିଥାଉ। କିନ୍ତୁ ବାସ୍ତୁଶାସ୍ତ୍ରରେ ଏହି ତାଲାକୁ ନେଇ କିଛି ନିୟମ ଉଲ୍ଲେଖ କରାଯାଇଛି, ଯାହାକୁ ପାଳନ କଲେ ଘରର ସୁରକ୍ଷା ଉପରେ କେବେ ବି କିଛି ବିପଦ ଆସିନଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ପୂର୍ବ ଦିଗକୁ ସୂର୍ଯ୍ୟଙ୍କ ସ୍ଥାନ ବୋଲି କୁହାଯାଏ। ଏହି ଦିଗରେ ତମ୍ବାର ତାଲା ବ୍ୟବହାର କରାଯିବା ଉଚିତ। ଏଥିରେ ଚୋରିର ଭୟ କମ୍ ରହିଥାଏ ଆଉ ଆମ ଘରର ସୁରକ୍ଷା ବଢ଼ିଥାଏ। ଏହାଛଡ଼ା ଆର୍ଥିକ ରୂପରେ ମଧ୍ୟ ଆପଣଙ୍କୁ ଲାଭ ପ୍ରାପ୍ତି ହୋଇଥାଏ। ପଶ୍ଚିମ ଦିଗକୁ ଶନିଙ୍କ ସ୍ଥାନ ବୋଲି କୁହାଯାଏ। ଏଠାରେ କଳା ରଙ୍ଗର ଲୁହା ତାଲା ଲଗାନ୍ତୁ। ଏହାଦ୍ୱାରା ଆପଣଙ୍କ ଘରେ ସକାରାତ୍ମକ ଉର୍ଜା ବାସ ହେବ ଏବଂ ଘରର ସୁରକ୍ଷା ମଧ୍ୟ ବଢ଼ିଯିବ। ଏହି ଦିଗରେ କେବେ ବି ଭୁଲରେ ତମ୍ବା ତାଲା ଲଗାନ୍ତୁ ନାହିଁ। ଏହା ଆପଣଙ୍କ ଘରର ସୁରକ୍ଷା ଉପରେ ବିପରୀତ ପ୍ରଭାବ ପକାଇପାରେ। ଉତ୍ତରରେ ପିତ୍ତଳ ତାଲା ଲଗାଇଲେ ସୁରକ୍ଷା ଆହୁରି ବଢ଼ିଯାଇଥାଏ। କିନ୍ତୁ ଧ୍ୟାନ ରଖିବେ, ଏହାର ରଙ୍ଗ ହାଲୁକା ସୁନେଲି ହେବା ଦରକାର। ଏହା ବ୍ୟତୀତ ଦୋକାନ କିମ୍ବା ଅଫିସରେ ପଞ୍ଚଧାତୁର ଭାରୀ ତାଲା ଲଗାନ୍ତୁ। ତାଲା ଭାରୀ ରହିଲେ ଘରର ସୁରକ୍ଷା ବଢ଼ିଥାଏ। ଯଦି ପଞ୍ଚଧାତୁର ତାଲା ନ ମିଳେ, ତାହେଲେ ଲାଲ କିମ୍ବା ଚେରି ରଙ୍ଗର ତାଲା ଅବଶ୍ୟ ଲଗାନ୍ତୁ।